ବାଲେଶ୍ବର ନୀଳଗିରି ଜେଲ ସୁପରିଟେଣ୍ଡେଣ୍ଟଙ୍କ କଳାକାରନାମା ପଦାରେ ପଡ଼ିଛି। ଜେଲ୍ ଭଳି ସ୍ଥାନରେ କାରାଗାରର ସୁପରିଟେଣ୍ଡେଣ୍ଟଙ୍କ ସ୍ୱାମୀ କାର୍ଯ୍ୟ କରୁଥିବା ଏବଂ ଲାଞ୍ଚ ମାଗୁଥିବା ବେଳେ ଅଭିଯୋଗ ଆସିଛି। ଜେଲ୍ ସୁପରିଟେଣ୍ଡେଣ୍ଟ ମମତାବାଳା ପାତ୍ରଙ୍କ ସ୍ୱାମୀ ମାଧବାନନ୍ଦ ଜ୍ୟୋତିଷ ଜେଲ୍କୁ ଖାଦ୍ୟ ସାମଗ୍ରୀ ଯୋଗାଉଥିବା ଠିକାଦାରଙ୍କ ବିଲ୍ ପାସ୍ କରିବା ପାଇଁ ସିଧାସଳଖ ଟଙ୍କା ମାଗୁଥିବା ପ୍ରମାଣ ମିଳିଛି। ସୁପରିଟେଣ୍ଡେଣ୍ଟଙ୍କ ଚୌକିରେ ବସି ତାଙ୍କ ସ୍ୱାମୀ କାର୍ଯ୍ୟ କରୁଥିବା ଦେଖିବାକୁ ମିଳିଛି। ଏଭଳି ଘଟଣା ପଦାକୁ ଆସିବା ପରେ ସମ୍ପୃକ୍ତ ସୁପରିଟେଣ୍ଡେଣ୍ଟଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି। ସେପଟେ ଜେଲ୍ ସୁପରିଟେଣ୍ଡେଣ୍ଟ କହିଛନ୍ତି, ତାଙ୍କ ଉପରେ ମିଥ୍ୟା ଆରୋପ ଲଗାଯାଇଛି।
କଏଦୀମାନେ ଯେଉଁମାନେ ଅନ୍ତେବାସୀ, ତାଙ୍କୁ କିଭଳି ଭାବରେ ସୁରକ୍ଷା ଦେବେ, କିଭଳି ଭାବରେ ଭଲରେ ଖାଦ୍ୟ ଦେବେ, ତାଙ୍କ ସେବା ଶୁଶ୍ରୂଷା କଥା ବୁଝିବେ, ଏଇଟା ହେଉଛି ସରକାରଙ୍କର ଦାୟିତ୍ୱ। ଆକୁ ପ୍ରଶାସନିକ କ୍ଷେତ୍ରରେ ସମସ୍ତେ ସହଯୋଗ କରିକି ପଇସାକୁ ମାରିସାଟି ଖାଇ ନେବା ପାଇଁ ବାହାରିଆ ଲୋକଙ୍କୁ ତା ଭିତରେ ପ୍ରବେଶ କରୁଛନ୍ତି ଏବଂ ସେଇଟା ଜେଲ୍ କର୍ତ୍ତୃପକ୍ଷଙ୍କ ଜ୍ଞାନରେ ହିଁ ହେଉଛି।
ଯେହେତୁ ଆମର ସେପଟ ଆର ଚେମ୍ବରରେ ମୋର କମ୍ପ୍ୟୁଟର ଅଛି, କମ୍ପ୍ୟୁଟର ସଫ୍ଟୱେୟାର ପ୍ରୋବ୍ଲେମ୍ ଯେତେବେଳେ ହୁଏ, ମୋର ମିଷ୍ଟର ହଉ କି ଏନିବଡ଼ି, ଯାହାକୁ ଯେତେବେଳେ ସୁବିଧା ପାଇଲା ମୁଁ ଡାକିକି ମୋର software problem, computer any problem ଡାକିକି ସଲ୍ଭ କରେ। ଆଉ ସେ 2-4 ଦିନ ତଳେ ମଧ୍ୟ ମୁଁ 2-3 ଥର ତାଙ୍କୁ ଡାକିକି ସେ ସଫ୍ଟୱେୟାର ପ୍ରୋବ୍ଲେମଟାକୁ ସଲ୍ଭ କରେଇଥିଲି।
ଆଉ ଗୋଟେ ମ୍ୟାଡ଼ାମ୍।
ସେ ରୁମ୍ ଆଉ ଗେଟ୍ ମଝିରେ ପରିବାପତ୍ର ରହୁଛି, ସେ ପିଲା ନେଇକି ଯାଉଛି, ସେ ପରିବାଟା ସେ ରୁମ୍ ବି ଦେଖାଯାଉଛି। ତେଣୁ କିଏ ସେ ଲୁଚେଇକି ଭିଜୁଆଲଟା ନେଇକି ଦେଇଛି, ସେ ପରିବାପତ୍ର ସହିତ ତାଙ୍କର କିଛି ସମ୍ପର୍କ ନାହିଁ।